ନୟାଗଡ଼ ନୂଆଗାଁ ବ୍ଲକ ମହିପୁର ଗ୍ରାମ ପଞ୍ଚାୟତର ପୋଖରା ସାହିଠାରେ ଥିବା ପ୍ରାୟ 60ରୁ 70 ଏକର ଜମି ଜାଗାକୁ ଇଥାଇଲ ତୈଳ କମ୍ପାନୀ ନିଜ ଘରବାରି କରିବା ସହିତ କମ୍ପାନୀ କରିବା ପାଇଁ ଜାଗା କିଣିଥିଲେ। ସେହି ଜାଗାରୁ ବାହାରକୁ ବାହାରିବା ପାଇଁ ରାସ୍ତା ନଥିବାରୁ କମ୍ପାନୀର ମାଲିକ ପାଖରେ ଥିବା ଗୋଚର ଜମିକୁ ହାତେଇ ଯିବା ପାଇଁ ଗୋଚର ଜମି ଉପରେ ରାସ୍ତା ନିର୍ମାଣ କରିଥିଲେ। ଗୋଚର ଜମି ଉପରେ ରାସ୍ତା ନିର୍ମାଣ ହୋଇଥିବା ଦେଖି ଗ୍ରାମବାସୀ ମିଳିତ ଭାବେ ତାଙ୍କୁ ରାସ୍ତା ବନ୍ଦ କରିବା ପାଇଁ ତାଗିଦ କରିଥିଲେ। କିନ୍ତୁ କମ୍ପାନୀର ମାଲିକ ଗ୍ରାମବାସୀଙ୍କ କଥା କିଛି ଶୁଣିନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଜାଗା ଉପରେ ରାସ୍ତା ନିର୍ମାଣ ହୋଇଛି, ସେ ଜାଗା ଗୋଚର ଜମି ହୋଇଥିବାରୁ ଗ୍ରାମବାସୀ କମ୍ପାନୀ ମାଲିକଙ୍କୁ ବାରମ୍ବାର ରାସ୍ତା ନିର୍ମାଣ ପାଇଁ ମନା କରିବାରୁ ସେ ଗ୍ରାମବାସୀଙ୍କ କଥାକୁ ଶୁଣିନଥିଲେ। ଏପଟେ ଗ୍ରାମବାସୀ ମିଳିତ ଭାବରେ ଏକାଠି ହୋଇ କମ୍ପାନୀ ମାଲିକର ନିଜ ଜାଗା ଉପରେ କାମ ଚାଲୁ ଥିବାବେଳେ ଗ୍ରାମବାସୀ କାମ ବନ୍ଦ କରି ଗୋଚର ଜମି ଉପରେ ରାସ୍ତା ବନ୍ଦ କରିବା ପାଇଁ କହିଥିଲେ। ଏହାକୁ ଗ୍ରାମବାସୀ ଓ କମ୍ପାନୀ ମାଲିକଙ୍କ ମଧ୍ୟରେ ବଚସା ହୋଇଥିବା ଦେଖାଯାଇଥିଲା। ଏମିତିକି କମ୍ପାନୀ ମାଲିକ ଅଜୟ କୁମାର ମହାନ୍ତି ଗଣମାଧ୍ୟମ ତଥା ଆମ ପ୍ରତିନିଧିଙ୍କୁ ବାଇଟ୍ ଦେଇନଥିଲେ। ତାଙ୍କୁ ପ୍ରତିନିଧି କହିବାରୁ ସେ ପରିଚୟ ମାଗିଥିଲେ। ଆମ ପ୍ରତିନିଧି ପରିଚୟ ଦେବା ପରେ ସେ କ୍ୟାମେରା ସାମ୍ନାକୁ ଆସିନଥିଲେ। ଏପଟେ ଗ୍ରାମବାସୀ ଗୋଚର ଜମି ଉପରେ ରାସ୍ତା ବନ୍ଦ ପାଇଁ ଅଡ଼ି ବସିଥିବା ବେଳେ ସେପଟେ କମ୍ପାନୀ ମୋତେ ସରକାର ଦେଇଥିବା କଥା କହିଛନ୍ତି। ଗ୍ରାମବାସୀ ବିରୋଧ କରୁଥିବା ବେଳେ ନା ସ୍ଥାନୀୟ ବିଧାୟକ, ଚେୟାରମ୍ୟାନ, ତହସିଲଦାର, ଆର୍ଆଇ ଏକଥାକୁ କେହି କର୍ଣ୍ଣପାତ କରୁନାହାନ୍ତି। ଫଳରେ ଆଗାମୀ ଦିନରେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗୋଚର ଜମି ଉପରେ ରାସ୍ତା ବନ୍ଦ ନ କଲେ ରାସ୍ତା ବନ୍ଦ କରିବା ପାଇଁ ଗ୍ରାମବାସୀ ଆନ୍ଦୋଳନ ପନ୍ଥା ଆପଣାଇବେ ବୋଲି ଚେତାବନୀ ଦେଇଛନ୍ତି।
ତ ଆପଣଙ୍କ ଏଠି ଅଏଲ କମ୍ପାନୀ ଖୋଲିବା ପାଇଁ ଯାଉଛନ୍ତି?
ଅଏଲ କମ୍ପାନୀ ନୁହଁ, ଇଥାନଲ କମ୍ପାନୀ ତିଆରି ହବ ଏଠି।
ଆଚ୍ଛା, ଠିକ ଅଛି।
ଯୋଉଟା ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମରେ ଆସୁଛି, ଏଜ ୱେଲ୍ ଏଜ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏପିକାଲ ସିଙ୍ଗଲ ୱିଣ୍ଡୋରେ କ୍ଲିୟର ହେଇକି ଆମକୁ ମିଳିଛି।
ଆଜି ଗ୍ରାମବାସୀ ଆପଣଙ୍କୁ ଅପୋଜ କରୁଛନ୍ତି, କାହିଁକି ଅପୋଜ କରୁଛନ୍ତି?
ଆମେ ବି ଜାଣିନୁ, ହଠାତ୍ ସେମାନେ ଆସିଛନ୍ତି। ଆସି 2 ଦିନ ହେଲା ସେମାନେ କହୁଛନ୍ତି ତାଙ୍କ ରାସ୍ତାରେ ଯାଉଛି କହିକି ସେମାନେ ଅପୋଜ କରୁଛନ୍ତି। ସେ ରାସ୍ତା ପାଇଁ କହିକି ଆମେ ସମାଧାନ ବାହାର କରୁଛୁ, ଆମେ କଥାବାର୍ତ୍ତା କରୁଛୁ ସେମାନଙ୍କ ସହିତ, କେମିତି ଏଇଟା ଦୁଇ ଜଣଙ୍କର ଇଏର ସହଯୋଗରେ ସମାଧାନ ହବ, ଲୋକାଲ ଲୋକ ଚାକିରି ପାଇବେ, ଗୋଟେ ସଷ୍ଟେନେବଲ ପ୍ରୋଜେକ୍ଟ ଆଉ ଜିରୋ କାର୍ବନ ଫୁଟପ୍ରିଣ୍ଟରେ ଲୋକଙ୍କର ଯେମିତି କାମ ହବ। ଦଦାନ ଖଟିବାକୁ ଯୋଉଠୁ ଏଇ ଲୋକ ଯାଉଛନ୍ତି, ମୁଁ ଗୋଟେ ଓଡିଆ ହିସାବରେ ଗର୍ବର ସହିତ କହୁଛି ଯେ ମୁଁ ଏଇଠିକି ଆସି ମଲ୍ଟିନ୍ୟାସନାଲ କମ୍ପାନୀରେ ଚାକିରି କଲା ପରେ ବାହାରୁ ମୁଁ ସବୁ ଛାଡି ଛୁଡି ଏଠି ଆସି ଆମେ କରିବାକୁ ଚେଷ୍ଟା କରୁଛୁ ଲୋକଙ୍କର ସାହାଯ୍ୟ ପାଇଁ କହିକି। ଆଉ ଯଦି ଲୋକଙ୍କର କିଛି ବି ଅବଜେକ୍ସନ ଅଛି, ସେଇଥିପାଇଁ କହିକି ଆମେ ଆଡ୍ରେସ କରିବାକୁ ରାଜି ଅଛୁ। ଲୋକଙ୍କ ସହିତ ସହାୟତାରେ କାମ କରିବାକୁ ଚାହୁଁଛୁ। ଏମିତି ନୁହଁ ଯେ ଲୋକଙ୍କୁ ଅପୋଜ କରିକି ଆମେ କାମ କରିବୁ।
ତ ସେ ଅପୋଜ କରୁଛନ୍ତି, ସେଟା ଗୋଚର ଜମି ଅଛି, ସେପଟେ ଆପଣ ରାସ୍ତାଟା କେମିତି ପାଇଲେ, ରାସ୍ତା କାହିଁକି ଖୋଲିଲେ?
ଗୋଚର ଜମି ପାଇଁ କହିକି ଆମେ ଆପ୍ଲିକେସନ କରିଥିଲୁ। ସେଇ ଆପ୍ଲିକେସନ ଅନୁସାରେ ଗଭର୍ଣ୍ଣମେଣ୍ଟ ଯୋଉଟା ଆମକୁ ଏଲାଉ କରିଛି, ସେଇ ଅନୁସାରେ ଆମେ କରୁଛୁ। ଯଦି ସେଥିରେ ଗଭର୍ଣ୍ଣମେଣ୍ଟର ଯଦି ଅବଜେକ୍ସନ କାଲି ଆସିଲା, ଗଭର୍ଣ୍ଣମେଣ୍ଟ ଆମକୁ ମନା କଲା, ପୁଣି ଆମେ ବନ୍ଦ କରିଦେବୁ, କିଛି ଅସୁବିଧା ନାହିଁ ସେଥିରେ।
ଧୀରେନ୍ଦ୍ର କୁମାର ଦାସ, ଆମ ଘର ମହିପୁର।
ତ ଆଜି ଆପଣମାନେ ଗ୍ରାମବାସୀଙ୍କ ସହିତ ଆଜି ଅବରୋଧ କରୁଛନ୍ତି, ଯେ କମ୍ପାନୀ କଣ ଗୋଟେ ଗଢି ଉଠୁଛି, ଏଠି ଅବରୋଧ କରୁଛନ୍ତି, କଣ ରହିଛି କାରଣ?
ଆମେ ଅବରୋଧ କରିବାର କିଛି ନାହିଁ। ଗୋଟେ ଜିନିଷ ହେଉଛି, ଆମେ ଏଠି ଆଦର୍ଶ ସ୍କୁଲ କରିବା ପାଇଁ ଜାଗା ଦେଇଥିଲୁ। ସିଏ ଆମର କଲେକ୍ଟର ମଧ୍ୟ ଏପଟ ସେପଟ କରି ଆମର ସବୁ ରେକର୍ଡ ଆମ ସପୋର୍ଟରେ ଥିଲେ ମଧ୍ୟ ସେ ରାଜନୈତିକ ଚାପରେ ବଶବର୍ତ୍ତୀ ହେଇକିରି ଆମ କାମକୁ ଅବହେଳା କଲେ, କାମ କଲେ ନାହିଁ। କିନ୍ତୁ ବର୍ତ୍ତମାନ ସେଇ ଯେଉଁ ଜାଗାଟାକୁ ଆମେ ନିଜ ଅକ୍ତିଆରରେ ରଖିଛୁ, ସେଇ ଜାଗାଟାକୁ ବର୍ତ୍ତମାନ ଗୋଟେ କମ୍ପାନୀକି ଦେଇ ଦେଇଛନ୍ତି, କମ୍ପାନୀ ବାଲା ଯାହା କହୁଛନ୍ତି। ତେଣୁ ସିଏ ସେଇ ଯେଉଁ ଦେଇଛନ୍ତି, ସେଇଟାକୁ ଆମେ ଆମ ଜାଗାଟାକୁ ଆମକୁ ଛାଡ଼ିକି ତମେ ଯାହା କର ବୋଲି ଆମେ କହିବା ପାଇଁ ଆସିଲୁ। ଆମେ ପରଦିନ ଆସି ସବୁ ଅବସ୍ଥା ଦେଖି ତାଙ୍କୁ ମନା କରିକି ଯାଇଥିଲୁ। କିନ୍ତୁ ଆଜି ଦେଖିଲୁ ପୁଣି ସେ ଆମ କଥାକୁ ନ ମାନିକି ସେମାନେ କାମ ଆରମ୍ଭ କରିଦେଇଛନ୍ତି। ତେଣୁ ସର୍ବସାଧାରଣ ଅସନ୍ତୁଷ୍ଟ ହେଇକି ଆସିଛନ୍ତି କମ୍ପାନୀର ମାଲିକ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ। ଆମେ କମ୍ପାନୀର ମାଲିକକୁ ପରଦିନ ଡକେଇଥିଲୁ, ସେ ଆଜି ଆସିଛନ୍ତି।
କଣ କଣ ରହିଛି ଟୋଟାଲ, କଣ କଣ ଅସୁବିଧା ଆପଣମାନଙ୍କର ରହିଛି ଯେ ଆଜି ଅବରୋଧ କରୁଛନ୍ତି?
ଆମର ଅସୁବିଧା ମାନେ ସେଇ ଜାଗାଟା ଯଦି ପଳେଇଯାଏ, ତାହେଲେ ଭବିଷ୍ୟତରେ ଆମର ଯେଉଁ ଲକ୍ଷ୍ୟ ଅଛି ଆମେ ଏଠି ସ୍କୁଲ କରେଇବୁ ବୋଲି, ସେଇଟା ହେଇପାରିବ ନାହିଁ। ତେଣୁ ଅନ୍ୟ ଯେକୌଣସି ଆମର ଗୋଟେ ଲୋକ ଜନହିତକର କାର୍ଯ୍ୟ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ସେ ଜାଗାଟାକୁ ରଖିଥିଲେ ହବ, କିନ୍ତୁ କମ୍ପାନୀ ହାତକୁ ବଢ଼େଇ ଦେବୁ। କମ୍ପାନୀ ତାର ନିଜସ୍ୱ ଜାଗା ଥିଲେ ମଧ୍ୟ ସେ ଆମ ଜାଗାଟାକୁ ଜବରଦଖଲ କରୁଛି।
ଆଜିଠୁ ବନ୍ଦ ହେଲା ଏବେ କାମ?
ଆମେ ବନ୍ଦ କରିଛୁ ଯେ ଏହାର ଗୋଟେ ଫାଇନାଲ ହେଲା ପର୍ଯ୍ୟନ୍ତ ସେ ରାସ୍ତାକୁ ଆପଣମାନେ ବ୍ୟବହାର କରିବେନି ବୋଲି।
ଏଟା କୋଉ କମ୍ପାନୀ?
ସେ କମ୍ପାନୀର ନାଁଟା ଅବଶ୍ୟ ମୁଁ ସଠିକ କହିପାରିବିନି।
ମୁଁ ସମାଜସେବୀ, ମହିପୁର ଗ୍ରାମ ପଞ୍ଚାୟତର ମୁଁ କହୁଛି।
ତ କହିବେ, ଯୋଉ ଆଜି ଗୋଚର ଜମି ଉପରେ ସେ କରିଛନ୍ତି, ରାସ୍ତା କରିଛନ୍ତି, ତାକୁ ନେଇ ଆଜି ଗ୍ରାମବାସୀ ଅବରୋଧ କରିଛନ୍ତି, କଣ ରହିଥିଲା ଘଟଣା, କଣ ରହିଥିଲା?
ଏଇ କମ୍ପାନୀ ଦୀର୍ଘ 2-3 ବର୍ଷ ହେଲା, 2020-22 ମସିହାରୁ ଏଇଠି 60-70 ଏକର ଜାଗା କିଣିଛି, ଯେଉଁ ଜାଗାକୁ ରାସ୍ତା ନାହିଁ। 2022 ମସିହାରେ ଆମେମାନେ ଯାଇ ସ୍ଥାନୀୟ ତହସିଲଦାରଙ୍କୁ ଆପତ୍ତି କରିଥିଲୁ। ସେଇ ସମୟରେ ସେଇ ଜାଗାକୁ ରାସ୍ତା ନଥିଲା।
ତେଣୁ 2022 ଜାଗାର ପଟ୍ଟା ହେଲା ପରେ ଘର ବାରି କରିଦେଇଛନ୍ତି ବିନା ରାସ୍ତାରେ। ମାନେ ସରକାର ନିୟମ ଅନୁଯାୟୀ ଜାଗାକୁ ରାସ୍ତା ନଥିଲେ ଘର ବାରି ହେଇପାରିବ ନାହିଁ। କିନ୍ତୁ 2022 ମସିହା ସେମାନେ ଘର ବାରି କରି ହାତିଆରି ନେଇଯାଇଛନ୍ତି। ଆମେ 2023ରେ ଯେତେବେଳେ କମ୍ପ୍ଲେନ୍ କଲୁ, ତାପରେ 2023ରେ ସେମାନେ ପୁଣି ସ୍ଥାନୀୟ ଚେୟାରମ୍ୟାନ୍ ଆଉ RI, ତହସିଲଦାର, ବାକି ଆମର ଏଇ ଅଞ୍ଚଳରେ ଯେଉଁ MLA ଅଛନ୍ତି ବର୍ତ୍ତମାନ ଆମ ନିର୍ବାଚନ ମଣ୍ଡଳୀର ସ୍ଥାନୀୟ ଚେୟାରମ୍ୟାନ୍ ଆଉ ଇଏ ବିଧାୟକ, ବାକି ସରପଞ୍ଚ, ସମିତି ସଭ୍ୟ, ସେମାନେ କିଛି ପଇସା ନେଇ ଏଇ ରାସ୍ତାରେ ତାକୁ ଦେଇଛନ୍ତି କମ୍ପାନୀକୁ, ତମେ ଏଇଟାରେ ମନ ଇଚ୍ଛା ତମେ ସର୍ବସାଧାରଣ ଜାଗାକୁ ବ୍ୟବହାର କରିକି ତମେ କାମ କର, ଆମେ ଅଛୁ। ଆଉ
ବର୍ତ୍ତମାନ ସେପଟୁ ସେ ଜାଗା ପାଇଛନ୍ତି, ସେଟା ସେ ରାସ୍ତା କରିଛନ୍ତି, ଆପଣମାନେ ଏପଟେ ଅପୋଜ କରୁଛନ୍ତି, କଣ ଆଗକୁ ଆଗାମୀ କଣ ରହିବ?
ଆଗାମୀ ଦିନରେ ଆମେ ବର୍ତ୍ତମାନ ତାଙ୍କର ମାଲିକକୁ ଆସିକି 5 ଦିନ ଥରେ କହିକି ଯାଇଥିଲୁ, ଦେଖନ୍ତୁ ଏଇଟା ମାନେ ଗୋଚର ଜାଗା, ସର୍ବସାଧାରଣ ଜାଗାରେ ତମର ଅଧିକାର ନାହିଁ ରାସ୍ତା କରି ନେଇ କାମ କରିବାର। ତମେ ଯଦି କରିଛ ତାକୁ ଜଲ୍ଦି ବନ୍ଦ କର। ସେ ନ ବନ୍ଦ କଲେ ଆଗାମୀ ଦିନରେ ଆମେ ଗଣ ଆନ୍ଦୋଳନ ସୃଷ୍ଟି କରିବୁ। 2 ଦିନ ପରେ ପୁଣି ସେଇ ପୁଣି କାମ କରିଛନ୍ତି, ଯାହାଫଳରେ ଆଜି ସବୁ ମହିପୁର ଗ୍ରାମ ପଞ୍ଚାୟତର ପ୍ରାୟ 10-15ଟି ଗ୍ରାମର ସବୁ ଲୋକ ଆସିକି ଗଦା ହେଇଛନ୍ତି। ତାଙ୍କୁ ମାଲିକକୁ କହିଛନ୍ତି, ଅପୋଜ କରିଛନ୍ତି ଆଉ ସେଇ କହିଛନ୍ତି ଯେ ଆମେ ଏଇ ଜାଗାକୁ ଦେଇ କାମ ଗାଡ଼ି ମଟର ନେଇକି କାମ କରିବୁନି। ଯଦି ଆଗାମୀ ଦିନରେ ଆମ କଥା ଜନସାଧାରଣ କଥା ନ ମାନିବେ, ଆମେ କାଲି ସରକାରଙ୍କର ସହିତ ଆନ୍ଦୋଳନ କରିବୁ ବା କମ୍ପାନୀ ସହିତ ଆନ୍ଦୋଳନ କରିବୁ। ଜନ ଆନ୍ଦୋଳନ ତୀବ୍ର ରୂପ ଧରିବ। ଆଉ ଯେଉଁମାନଙ୍କ ଅସଲ ମୁଖା ପିନ୍ଧିକି ଯେଉଁମାନେ ଅଛନ୍ତି ଛଦ୍ମବେଶରେ କୋଟି କୋଟି ଟଙ୍କା ଖାଇଛନ୍ତି ବୋଲି ଆମେ ଖବର ପାଉଛୁ, ଲୋକମାନେ କହୁଛନ୍ତି, ମାନେ ଏଇ ଜାଗାଟା ଜାତିରି ସରପଞ୍ଚ ଅଞ୍ଚଳ କହୁଛନ୍ତି ଆମ ସରହଦ ଯାଉଛି, ତ ଆମ ସରହଦରେ ଆମେ ଯାହା କହୁଛୁ ସେୟା କର। ତେଣୁ ଜାତିରି ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍ ଆଉ RI, ତହସିଲଦାର ଆଉ ପୂର୍ବତନ କଲେକ୍ଟର ଯେଉଁମାନେ ସବୁ ନେଇଛନ୍ତି ହେରଫେର ପଇସା, ତାର ଆମେ ମୁହଁ ଖୋଲ କରିବୁ। ଆଉ ଏବେ ସମୟ ପଡ଼ିଲେ ବି ମାନେ ଭିଜିଲାନ୍ସ ତଦନ୍ତ, କ୍ରାଇମବ୍ରାଞ୍ଚ ତଦନ୍ତ ପର୍ଯ୍ୟନ୍ତ ଆମେ ବି ସବୁ ଲୋକ ସର୍ବସାଧାରଣଙ୍କ ଅନୁମତି କ୍ରମେ ଆଗେଇ ଯିବୁ।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।